ବାଲେଶ୍ୱର ଜିଲ୍ଲା ବସ୍ତା ତହସିଲ ଅଧୀନସ୍ଥ ଧିତପୁର ଓ କାଦରାୟାଁ ବାଲି ସୈରାତ୍ ରୁ ପରିବେଶ ଓ ଖଣି ଆଇନ ଉଲ୍ଲଘନ କରାଯାଇ ବାଲି ଉତ୍ତୋଳନ କରାଯାଉଛି ବୋଲି ବାଲେଶ୍ୱର ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ଜଳେଶ୍ୱର ବ୍ଲକ ରାୟ ରାମଚନ୍ଦ୍ରପୁର ପଞ୍ଚାୟତର ଏକତାଳି ଗ୍ରାମବାସୀ। ଧିତପୁରା ଓ କାଦରାୟାଁ ବାଲି ସୈରାତର ଲିଜ୍ଧାରୀଙ୍କ ଦ୍ୱାରା ବାଲି ଉତ୍ତୋଳନ ଓ ପରିବହନ ସମୟରେ ପରିବେଶ ଓ ଖଣି ଆଇନକୁ ଖୋଲାଖୋଲି ଉଲ୍ଲଘନ କରାଯାଉଛି ବୋଲି ଅଭିଯୋଗପତ୍ରରେ ଉଲ୍ଲେଖ ରହିଛି। ଅଭିଯୋଗ ନକଲ ମୁଖ୍ୟ ଶାସନ ସଚିବ ଓଡ଼ିଶା, ଓଡ଼ିଶା ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ରାଜ୍ୟସ୍ତରୀୟ ପରିବେଶ ପ୍ରଭାବ ଆକଳନ କର୍ତ୍ତୃପକ୍ଷ, ବାଲେଶ୍ୱର ଏସ୍ପି ଓ ଜିଲ୍ଲା ଖଣି ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ସୁନୀଲ କୁମାର ପାଳ, ନାରାୟଣ ଚନ୍ଦ୍ର ସାହୁ, ଦେବାଶିଷ ପାଳ, କମଳାକାନ୍ତ ଚକ୍ରଧର ନନ୍ଦୀ, ସୁମନ୍ତ ନନ୍ଦୀ, ସୁଶାନ୍ତ ନନ୍ଦୀ, ଦିଗମ୍ବର ସାହୁ, ଶମ୍ଭୁନାଥ ସାହୁ, ଅମୂଲ୍ୟ ପାତ୍ର, ମଦନ ପାତ୍ର, ଝୁନେନ୍ଦ୍ର ପାଳ ପ୍ରମୁଖ ଶତାଧିକ ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ଧିତପୁରା ଓ କାଦରାୟାଁ ସୈରାତର ଲିଜ୍ଧାରୀ ଦ୍ୱୟ ନିର୍ଦ୍ଧାରିତ ସମୟର ଯଥେଷ୍ଟ ପୂର୍ବରୁ ସରକାରଙ୍କ ଦ୍ୱାରା ଧାର୍ଯ୍ୟ ବାଲି 300 ଗୁଣା କିମ୍ବା ତା'ଠାରୁ ଅଧିକ ବାଲି ଉତ୍ତୋଳନ କରିସାରିଛନ୍ତି। ସେଥିପାଇଁ ସେମାନଙ୍କ ସମସ୍ତ ଟ୍ରାଞ୍ଜିଟ୍ ପାସ୍ ଟିପି ମଧ୍ୟ ବ୍ୟବହାର ହୋଇସାରିଛି। ତେବେ ଗତ କିଛି ମାସ ହେଲା ଆଇନକୁ ଉଲ୍ଲଘନ କରାଯାଇ ବିନା ଟ୍ରାଞ୍ଜିଟ୍ ପାସ୍ରେ ବାଲି ପରିବହନ କରାଯାଉଛି। ସବୁଠାରୁ ବଡ଼ କଥା, ମାଇନିଂ ପ୍ଲାନ୍ ଅନୁସାରେ ଧିତପୁର ବାଲି ସୈରାତ୍ ରୁ ଧିତପୁରା ଗାଁ ଦେଇ ଓ କାଦରାୟାଁ ସୈରାତ୍ ରୁ କାଦରାୟାଁ ଗାଁ ଦେଇ ବାଲି ପରିବହନ ହେବା ନେଇ ଅନୁମତି ରହିଛି। କିନ୍ତୁ ଦୁଇଟି ଯାକ ସୈରାତରେ ଏହି ଅନୁମତି କାର୍ଯ୍ୟକାରୀ ହେଉନାହିଁ। ଲିଜ୍ଧାରୀ ଜଳେଶ୍ୱର ତହସିଲର ଏକତାଳି ଓ ଚାଳନ୍ତି ଗାଁ ଦେଇ ବାଲି ପରିବହନ କରୁଛନ୍ତି, ଯାହା ଖଣି ଆଇନର ଖୋଲାଖୋଲି ଉଲ୍ଲଘନ ବୋଲି କୁହାଯାଉଛି। ଏକତାଳି ଓ ଚାଳନ୍ତି ଗାଁ ଦେଇ ବାଲି ପାଇଁ ମାତ୍ର କିଛି ଦୂରତା ମଧ୍ୟରେ ସୁବର୍ଣ୍ଣରେଖା ନଦୀ ଗର୍ଭରେ ବେନିୟମ ଭାବେ ଦୁଇ ଦୁଇଟି କାଠପୋଲ ନିର୍ମାଣ କରାଯାଇଛି। କାଠପୋଲ ଯୋଗୁଁ ନଦୀର ସ୍ୱାଭାବିକ ଜଳଧାରକୁ ରୋକି ଦିଆଯାଇଛି। ପୁଣି ବାଲି ଉତ୍ତୋଳନ ସମୟରେ ଜେସିବି ପରି ବହୁ ସଂଖ୍ୟାରେ ଯନ୍ତ୍ରାଂଶ ବ୍ୟବହାର ହେଉଛି। ଖଣି ପରିଚାଳନା ସମୟରେ ସିସି କ୍ୟାମେରା ଲଗାଇବାକୁ ସରକାର ନୂଆ ନିୟମ ଜାରି କରିଥିବା ବେଳେ ତାହା ମଧ୍ୟ କାର୍ଯ୍ୟକାରୀ କରାଯାଉନାହିଁ। ସବୁଠାରୁ ବଡ଼ କଥା, ସୈରାତର ସୀମା ଚିହ୍ନଟ ହୋଇନଥିବାରୁ ଲିଜ୍ ଏରିଆ ବାହାରୁ ବାଲି ଉତ୍ତୋଳନ କରାଯାଇଛି। ଏପରିକି ଗତ କିଛି ଦିନ ହେଲା ଧିତପୁରା ଓ କାଦରାୟାଁ ଲିଜ୍ଧାରୀଙ୍କ ଦ୍ୱାରା ଏକତାଳି ମୌଜାରୁ ସେ ବି ପୁଣି ନଦୀବନ୍ଧ, ସାମାଜିକ ଜଙ୍ଗଲ ଓ ଲୋକଙ୍କ ବ୍ୟକ୍ତିଗତ ଚାଷ ଜମିର ଅତି ନିକଟରୁ ବେଧଡ଼କ ଭାବେ ବାଲି ଉତ୍ତୋଳନ କରାଯାଉଛି। 3 ମିଟର ତଳକୁ ବାଲି ଉତ୍ତୋଳନ କରିବା ସରକାରୀ ନିୟମର ବିରୋଧାଚରଣ କରୁଥିବା ବେଳେ ତାହାକୁ ମଧ୍ୟ ଉଲ୍ଲଘନ କରାଯାଇଛି। ଲଘୁ ଖଣିଜ ସମ୍ପଦ ଉତ୍ତୋଳନ ସମୟରେ ପରିବେଶଗତ ମାର୍ଗଦର୍ଶିକା ଉପରେ ମଧ୍ୟ ଦୃଷ୍ଟି ଯାଉନାହିଁ। ଏକତାଳି ଗାଁ ଓ ଚାଳନ୍ତି ଗାଁ ଦେଇ ଦିନରାତି ବାଲି ପରିବହନ ହେଉଥିବାରୁ ଉଭୟ ଗାଁର ଲୋକଙ୍କ ଧନଜୀବନ ପ୍ରତି ବିପଦ ସୃଷ୍ଟି ହୋଇଛି। ସେହିପରି ଗ୍ରାମ୍ୟ ପରିବେଶ ସମ୍ପୂର୍ଣ୍ଣ ବିଗିଡ଼ି ଯାଉଛି। ତେଣୁ ଧିତପୁରା ଓ କାଦରାୟାଁ ବାଲି ସୈରାତ୍ ରୁ ବେଆଇନ ଭାବେ ବାଲି ଉତ୍ତୋଳନ ଓ ପରିବହନ ଦ୍ୱାରା ଯେଉଁ କ୍ଷତି ହୋଇଛି, ତାହାର ଆକଳନ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଥିଲେ। ତେଣୁ ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ମ୍ୟାଜିଷ୍ଟ୍ରେଟ୍ ଦାୟିତ୍ୱ ଥିବା ବସ୍ତା ତହସିଲଦାର ସୁଶାନ୍ତ ପଟ୍ଟନାୟକ, ବାଲେଶ୍ୱର ଖଣି ବିଭାଗ ଅଧିକାରିଣୀ ସନ୍ତୋଷୀ ପ୍ରଭା ସେଠୀ, ବସ୍ତା ଏସ୍ଡିପିଓ ମାନସ ଦେଓ, ଜଳେଶ୍ୱର ଜୁନିୟର ଖଣି ଅଧିକାରୀ ଜିତେନ୍ଦ୍ର ଦାସ, ବସ୍ତା ଜୁନିୟର ଖଣି ଅଧିକାରୀ ସତ୍ୟ ତନ୍ମୟ ଜେନାଙ୍କ ସହ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ତଥା ଅନ୍ୟାନ୍ୟ କର୍ମଚାରୀମାନେ ଦିନ 10 ଘଟିକା ସମୟରେ ଘଟଣାସ୍ଥଳରେ ପହଞ୍ଚି ସୁବର୍ଣ୍ଣରେଖା ନଦୀ ଜଳପଥକୁ ବେଆଇନ ରାସ୍ତା ନିର୍ମାଣ କରି ବାଲି ପରିବହନ କରୁଥିବା ତିନୋଟି ବାଲି ସୈରାତର ତିନୋଟି ରାସ୍ତାକୁ ଜେସିବି ସାହାଯ୍ୟରେ କାଟିଦେଲେ। ଏହା ସହିତ ବେଆଇନ ଭାବରେ ଗଦା କରି ରଖିଥିବା ଶହ ଶହ ଟ୍ରିପ୍ ବାଲିକୁ ଆକ୍ସନ କରିଛି ବିଭାଗ।
ମ୍ୟାଡ଼ାମ୍, ଟିକେ ପଚାରି ଦିଅନ୍ତୁ।
Mining officer, Balasore.
Madam, ଯେଉଁ ବିଭିନ୍ନ ବାଲେଶ୍ୱରରେ ଯେଉଁ ରାସ୍ତା କନେକ୍ଟିଂ କଟାଗଲା, ସେ କାରଣ କ'ଣ, କାହିଁକି କଟାଗଲା?
ଆମେ ଗୋଟେ ଏକତାଳି ସାଇଡ଼୍ରେ କାଟିଲୁ। ସେଟା ଆକ୍ଚୁଆଲି କାଦରିଆରେ ନଦୀ ଭିତରେ ବନ୍ଧ ହେଇଥିଲା, ସେଥିଲାଗି ସେଟା ଡିସମେଣ୍ଟେଲ୍ କରାହେଲା। ବାକି ଏପଟେ ସେମାନଙ୍କର ସୋର୍ସ ଅଛି ବସ୍ତା ପଟେ। ଆଜ୍ ପର୍ ମାଇନିଂ ପ୍ଲାନ୍ ରୁଟ୍ଟା ସେପଟେ ଅଛି, ସେଥିଲାଗି ଏପଟ ଡାଇରେକ୍ସନକୁ କଟା ହେଲା। କମ୍ପ୍ଲେନ୍ ଆସିଲା ପରେ ଆମେ ଏପଟଟା ଆସିକିରି କାଟି ଦେଇକିରି ଗଲୁ।
ତ କେତେ ଜାଗା କଟାଗଲା?
ସେପଟେ ଗୋଟେ ଜାଗା କଟା ହେଇଛି, ଏପଟେ ଗୋଟେ ଜାଗା। ଆଉ ଗୋଟେ ଏକତାଳି ଖାଦାନକୁ ବି ଚୋରା ଯେଉଁ ରାସ୍ତା ଗୋଟେ ଥିଲା, ସେଟା ବି କଟା ହେଇଛି। ଟୋଟାଲ୍ ତିନିଟା ଜାଗା କଟାଗଲା।
ଚୋରା କେତେଟା ଆଉ?
ଚୋରା ଗୋଟେ ଥିଲା, ଆଉ ଲିଗାଲ ଖାଦାନ ଯେଉଁ ଦୁଇଟା ଥିଲା, ସେଟା ଯେଉଁ ମାନେ ବସ୍ତା ତହସିଲର ହେଇକିରି ଏପଟକୁ ଯେଉଁ ରାସ୍ତା ଥିଲା, ସେ ଦୁଇଟା କଟାଗଲା। ଟୋଟାଲ୍ ତିନୋଟି କଟାଗଲା।
ତହସିଲଦାର, ବସ୍ତା।
ସାର୍, ଦେଖନ୍ତୁ, ବିଭିନ୍ନ ସ୍ଥାନରେ ଯେଉଁ ବାଲେଶ୍ୱରରେ ଯେଉଁ ରାସ୍ତା କଟାଗଲା, ଏ ମୁଖ୍ୟ କାରଣ କାହିଁକି କଟାଗଲା, କ'ଣ ଅସୁବିଧା ସମ୍ମୁଖୀନ ହେଉଛନ୍ତି?
ଆକ୍ଚୁଆଲି ତାଙ୍କର ମାଇନିଂ ପ୍ଲାନ୍ ଅନୁଯାୟୀ ଯେଉଁଟା ତାଙ୍କର ରୋଡ଼ ଥିଲା, ସେ ସେପଟେ ନ ନେଇ ଏପଟେ ଅନ୍ୟପଟେ ଦେଇକି ରାସ୍ତା ନେଇକି ରହୁଥିଲେ ଏବଂ ନଦୀ ବନ୍ଧକୁ କାଟୁଥିଲେ। ସେଇଥିପାଇଁ ଏଗୁଡ଼ାକ ସବୁ କାଟି ଦିଆଯାଇଛି। ଯେଉଁଟାକି ଚୋରା ଚାଲାଣ ଯେଉଁଟା ହେଉଥିଲା ବେଶୀ, ସେଇଟା ବନ୍ଦ କରାଯିବ।
କେତେ ଜାଗା କଟାଗଲା ସାର୍?
ତିନି ଜାଗା କଟା ହେଇଛି।
ପରବର୍ତ୍ତୀ ଅବସ୍ଥାରେ ଯଦି ସାର୍ ଏପଟେ ଚାଲିଲେ ତାର ଆକ୍ସନ୍ ନେବେ?
ହଁ, ଆକ୍ସନ୍ ନିଆଯିବ ଏବଂ ତାଙ୍କୁ ନୋଟିସ୍ କରାହେଇଛି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।